କଥାରେ ଅଛି, ଯିଏ କରେ ଦାନ ତା 14 ପୁରୁଷ ମହାନ। ମତେ ଲାଗୁଛି ଚନ୍ଦନ ବାବୁ ସାଧାରଣ ଲୋକ ନୁହେଁ, ସେ ମଙ୍ଗଳ ଗ୍ରହରୁ ଆସିଥିବା ଗୋଟେ ଏଲିୟନ। ନହେଲେ ଆଜିକାଲି କଳି ଯୁଗରେ କିଏ ଏମିତି ଦାନ ଧର୍ମ କଲାଣି?
ଶ୍ୱଶୁର ଭିକାରୀ ଶଳା, ପଇସା ନାହିଁ ଯଦି ମରିଯାଉନୁ, ମରି ମରି ମାରିଦେମି ଆଜି। ମରି
ଭାଇ, ଭାଇ, ଛାଡ଼ିଦିଅ ଭାଇ।
ଓ ଭାଇ, ଚନ୍ଦନ ବାବୁ ଭଳିକା ଏତେ ମହାନ ଲୋକକୁ ତମେ ମାରୁଛ କଣ ପାଇଁ?
ପିଟିମି ନେଇ, ଏ ଶଳାକୁ ଥାନାରେ ଦେବା କଥା। ଚୁଟି ତ କାଟିଦେଲୁ, ପଇସା କିଏ ଦବ? ତୋ ବାପା? ବୁଝିଲ ମ୍ୟାଡାମ, କହିଲା ମୋର ଗୋଟେ ଛେଲା କଟ କାଟ। ମୁଁ ବେଲା ପକେଇ କେତେ କଷ୍ଟରେ ଛେଲା କଟଟା କାଟିନି, ଦେଖିଲା ବେଳକୁ ପଇସା ନାହିଁ।
ଚନ୍ଦନ ବାବୁ, ତମେ ତ କର ଦାନ, କେମିତି ହେଇଗଲା ଏତେ ହୀନ?
କାରଣ ମୋ ରାଶିଟା ପା ହଉଛି ମୀନ। ଏ ବର୍ଷ ଯୋଗରେ ଅଛି ମୋର ଦରିଦ୍ର ଆଉ ଦିନ। କଣ କରିବି ମ୍ୟାଡାମ, ଲସି ବାଣ୍ଟି ହିରୋ ହଉ ହଉ କେତେବେଳେ ଯେ ମୋ ବ୍ୟାଙ୍କ ଆକାଉଣ୍ଟ ଜିରୋ ହେଇଗଲା ମୁଁ ଜାଣିପାରିଲିନି। ଏବେ କ୍ଷୀର କିଣିବା ପାଇଁ ବି ମୋ ପାଖରେ ପଇସା ନାହିଁ।
ଚନ୍ଦନ ବାବୁ, ଯଦି ଟଙ୍କା ନାହିଁ କଣ ହେଇଗଲା? ତମେ ତ ଏତେ ଲୋକଙ୍କୁ ସାହାଯ୍ୟ କରୁଛ, କଣ ତମକୁ କେହି ସାହାଯ୍ୟ କରୁନାହାନ୍ତି?
କିଏ କରିବ ମ୍ୟାଡାମ? ଗୋପବନ୍ଧୁ ଦାସ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଠି ମୋ ଅବସ୍ଥା ଆହୁରି ଖରାପ। ମୋ ପିଠିରେ ନୁହେଁ, ମୋ ବେକ ସଣ୍ଡାରେ ଲୋକ ଗୋଡ ପକେଇ ଚାଲି ଯାଉଛନ୍ତି। ମୁଁ ସିନା ଦାନ କରି ଆଜି ଦିନ ହେଇଯାଇଛି, ହେଲେ ହେ ହୀନ ସମାଜ, କେହି ମତେ ସାହାଯ୍ୟ କରିବାକୁ ନାରାଜ। ଭାଇ, ମତେ ପିଟ, ରହିଲ କାହିଁକି? ମୋ ବେକ ସଣ୍ଡାକୁ ପିଟ, ଗାଲ ବାରିକି କନମୂଳିଆ ପିତା କରିଦିଅ, ମୋ ନାକ ଦିଟା ଫଟେଇ ଦିଅ। ମୁଁ ମରିଯିବାକୁ ଚାହେଁ। ଏ ପୃଥିବୀ ପୃଷ୍ଠରେ ଭଲ ଲୋକ ନାହାନ୍ତି, ମରି ଯାଇଛନ୍ତି ସବୁ।
ଚନ୍ଦନ ବାବୁ, ଜାଣିଛ, ମୁଁ ଯେତେବେଳେ ଆମ ନଣ୍ଡା ଦୋକାନୀକି ଥଣ୍ଡା ମାଗିଲି, ସେ ମୋ ମୁହଁରେ ପଚା ଅଣ୍ଡା ଫିଙ୍ଗିଲା। ହେଲେ ତମେ ମୁରୁକି ମୁରୁକି ହସି ଦେଲ ମତେ ଥଣ୍ଡା ଲସି, ସେ ପୁଣି ସମ୍ପୂର୍ଣ୍ଣ ମାଗଣା। ଆଜି ଯଦି ତମ ଋଣ ମୁଁ ନ ସୁଝେ, ତାହେଲେ ମତେ ନର୍କରେ ବି ଜାଗା ମିଳିବନି। ଟିକେ ରୁହ, ମୁଁ ଆସୁଛି। ଏଇ ନେ ତୋ ପଇସା, ଆଉ ସେ ବାବୁକୁ ଛାଡେ।
ମୋ ତ ଚୁଟି କଟା ପଇସା 70 ଟଙ୍କା, ତୁମେ କଣ ମତେ 100 ଟଙ୍କା ଦେଇଛ?
30 ଟଙ୍କା ତ ଟିପ୍ସ, ଯା ବିସ୍କୁଟ ଖାଇଦବୁ।
କି ବିସ୍କୁଟ?
ପେଡିଗିରି।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ। କଥାରେ ଅଛି, ଯିଏ କରେ ଦାନ କେହି ନା କେହି ରଖେ ତାର ମାନ। ମ୍ୟାଡାମ, ଆପଣଙ୍କ ଉପରେ ଗୋଟେ ଫିଲ୍ମ କରିବି, ଲସି ପିଇଲୁ ମୋ ରଖିବ ମାନ।
ନା ମ ଚନ୍ଦନ ବାବୁ, ତମେ ମତେ ଏତେ ସାହାଯ୍ୟ କରିଥିଲ, ମୋ ଛୋଟିଆ ସାହାଯ୍ୟ ଟିକେ କରିପାରିବିନି?
କଥାରେ ଅଛି ମ୍ୟାଡାମ, ଚନ୍ଦନ ସହିତ ଯୋଉ କାଠ ରହିବ ଚନ୍ଦନ ଚନ୍ଦନ ବାସିବ। ଆପଣ ବି ଚନ୍ଦନ ଭଳି ବାସିଲେଣି ମ୍ୟାଡାମ। ଧନ୍ୟବାଦ, ମୁଁ ଆସିଲି, ପୁଣି ଦେଖା।